କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର। ଏହି କଥାର ଯଥାର୍ଥକୁ ଅନୁଧ୍ୟାନ କରି ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତର ଜୁନୁସନଗର ଗ୍ରାମର ଚାଷୀ ଚନ୍ଦ୍ରଶେଖର ମାନ୍ନା ନିଜର 3 ଏକର ଜମିରେ ଜୈବିକ ଉପାୟରେ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ଚାଷ କରିଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଯଥା ବାଇଗଣ, ଭେଣ୍ଡି, କଲରା, ଲଙ୍କା, କାକୁଡ଼ି, ଝୁଡ଼ଙ୍ଗ, ପୋଇ, ସେହିପରି ଆମ୍ବ, ପିଜୁଳି, ସପେଟା, ଜାମୁଡୋଳ, ଡାଳିମ୍ବ, ନଡ଼ିଆ, ଆଖୁ, ଲେମ୍ବୁ, ଡ୍ରାଗନ ଫ୍ରୁଟ୍ ସହ ବିଭିନ୍ନ ଫଳ ମଧ୍ୟ ବାଡ଼ିରେ ଚାଷ କରିଛନ୍ତି। ଏହା ସହ ସେ କୁକୁଡ଼ା, ଛେଳି, ବତକ ଓ ପୋଖରୀରେ ମାଛ ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ବେଶ୍ ଲାଭବାନ ହୋଇପାରିଛନ୍ତି। ଚନ୍ଦ୍ରଶେଖର ଅଳ୍ପ ପାଠ ପଢ଼ିଥିଲେ ମଧ୍ୟ ନିଜର ବୁଦ୍ଧି ଓ ଅକ୍ଳାନ୍ତ ପରିଶ୍ରମ ଓ ନିଜ ବାପାଙ୍କ ପ୍ରେରଣାରେ ନିଜେ ଆଗକୁ ବଢ଼ିବା ସହିତ ନୂତନ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଚନ୍ଦ୍ରଶେଖରଙ୍କ କହିବା ଅନୁଯାୟୀ, କୌଣସି କୃଷିଭିତ୍ତିକ ପ୍ରଶିକ୍ଷଣ ବିନା ସେ ଏପରି କାର୍ଯ୍ୟ ନିଜର ବୁଦ୍ଧି ଖଟାଇ କରିପାରିଛନ୍ତି। ତାଙ୍କୁ ଯଦି କୌଣସି ସରକାରୀ କୃଷିଭିତ୍ତିକ ପ୍ରଶିକ୍ଷଣ ବା ସରକାରୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଆନ୍ତା, ସେ ନିଶ୍ଚିତ ଅଧିକ ଉନ୍ନତ ମାନର ଚାଷ କରିପାରନ୍ତେ।
ସେ ରାସାୟନିକର ବହୁତ ପରିମାଣରେ ପଇସା ବିନିଯୋଗ କରାଯାଏ, କିନ୍ତୁ ଯେଉଁଟା ଆପଣଙ୍କର ଜୈବିକ ଦେଶୀ ଗାଈ ମୁତ, ଗୋବର ଆଉ ପାଣି ଫାଣି, ଇଏ ଗୁଡ଼ ଏମିତି ଦେଇକି ସେସବୁ ଇଏ ତିଆରି ହେଉଛି ଆମର ସଞ୍ଜୀବନୀ, ତା ଦେହରେ ଭଲ ଲାଭବାନ ହେଉଛି, ଭଲ ରୋଜଗାର ହେଉଛି। ଆଉ ମୋଟାମୋଟି ଏ ଦେଶୀ ପରିବା ଉପରେ ଆମର ସ୍ଥାନୀୟ ମାର୍କେଟ ବେଶ ହଁ, କିଛି କିଛି ଯୋଗାଉଛନ୍ତି ସେମିତି ଆଖି ଦୃଶିଆ ଗୋଟେ ସେମିତି ବଡ଼ ଆକାରରେ କିଛି ନାହିଁ, ଅଳ୍ପ କିଛି ସେମାନେ ସହଯୋଗ କରୁଛନ୍ତି ଆଜ୍ଞା।
ଚାହିଦା ରହୁଛି।
ସେମିତି ସରକାର ଗୋଟେ ବଡ଼ ସ୍କିମ୍ ଯଦି କୌଣସି ପ୍ରୋଜେକ୍ଟ ମୋତେ ସହଯୋଗ କରନ୍ତି, ମୁଁ ଆଉ କି ଆଗକୁ ବଢ଼ିପାରିବି ମୋର।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।